ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ଜୁଲାଇ 15 ତାରିଖ, ବୁଧବାର। ଆସନ୍ତୁ ନଜର ପକାଇବା ଆଜିର 25ଟି ମୁଖ୍ୟ ଖବର ଉପରେ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନଟିକୁ ଦବାଇ ରଖିବେ, ଯାହାଫଳରେ ପ୍ରତ୍ୟେକ ଦିନ ସର୍ବପ୍ରଥମେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଦେଖିପାରିବେ। ନମ୍ବର 1, ମେଡିସିନ ଷ୍ଟୋର ଆଗରେ ଲାଗିବ ରେଟ୍ ଚାର୍ଟ, ସାରା ଦେଶ ପାଇଁ ଗୋଟିଏ ଦର ଲାଗୁ। ମେଡିସିନ ଷ୍ଟୋର ଆଗରେ ଲାଗିବ ରେଟ୍ ଚାର୍ଟ, ସାରା ଓଡ଼ିଶା ପାଇଁ ରହିବ ଗୋଟିଏ ଦର। କେନ୍ଦ୍ର ସରକାର 39ଟି ମେଡିସିନ ଦର ଧାର୍ଯ୍ୟ କରିବା ପରେ ଓଡ଼ିଶା ସରକାରଙ୍କର ଏହି ନିଷ୍ପତ୍ତି ନେଇଛନ୍ତି। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। କେନ୍ଦ୍ର ରସାୟନ ମନ୍ତ୍ରାଳୟ ଜାରି କରିଥିବା ତାଲିକାକୁ ରାଜ୍ୟର ସମସ୍ତ ମେଡିସିନ ଷ୍ଟୋରରେ ଲଗାଯିବ। ରକ୍ତଚାପ, ମଧୁମେହ, ହୃଦରୋଗ ଭଳି ବିଭିନ୍ନ ରୋଗ ପାଇଁ 39ଟି ଔଷଧର ଦର ଧାର୍ଯ୍ୟ କରିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା, ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଉତ୍ତର ବଙ୍ଗୋପସାଗର ଏବଂ ସଂଲଗ୍ନ ଦକ୍ଷିଣ ବାଂଲାଦେଶ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତାକାଲି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶା ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି। ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ, ଆସନ୍ତା 24 ଘଣ୍ଟା ମଧ୍ୟରେ କନ୍ଧମାଳ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଉପରୋକ୍ତ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, କେଉଁଝର, ମୟୂରଭଞ୍ଜ, ସୁବର୍ଣ୍ଣପୁର, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା ଏବଂ ନୟାଗଡ଼ ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷାର ଆଶଙ୍କା ଥିବାରୁ ପାଣିପାଗ ବିଭାଗ ପକ୍ଷରୁ ଉପରୋକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ପରବର୍ତ୍ତୀ ଖବର, ଇ-20 ଉପରେ କଠୋର ଆଭିମୁଖ୍ୟ, କଡ଼ା ନିର୍ଦ୍ଦେଶ ଦେଲେ ସରକାର। ବର୍ତ୍ତମାନ ସାରା ଦେଶରେ ଇ-20 ପେଟ୍ରୋଲକୁ ନେଇ ବହୁତ ଚର୍ଚ୍ଚା ହେଉଛି। ଅନେକ କାର ମାଲିକ କହୁଛନ୍ତି ଯେ ଏହି ପେଟ୍ରୋଲ ବ୍ୟବହାର କରିବା ଦ୍ୱାରା ସେମାନଙ୍କ ଗାଡ଼ିର ମାଇଲେଜ ହ୍ରାସ ପାଉଛି ଏବଂ ଇଞ୍ଜିନରେ ସମସ୍ୟା ହେଉଛି। ଏହି ଅଭିଯୋଗ ମଧ୍ୟରେ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ସରକାର କହିଛନ୍ତି ଯେ ଯଦି କୌଣସି ଯାନବାହନ ସମସ୍ୟା ହେଉଛି, ତେବେ ତାହା ଇ-20 ପେଟ୍ରୋଲ ଯୋଗୁଁ ନୁହେଁ, ବରଂ ଇନ୍ଧନରେ ମିଶ୍ରଣ କିମ୍ବା ଯୋଗାଣ ବ୍ୟବସ୍ଥାରେ ତ୍ରୁଟି ଯୋଗୁଁ ହୋଇପାରେ। ଏହାକୁ ଧ୍ୟାନରେ ରଖି କେନ୍ଦ୍ର ସରକାର ସମସ୍ତ ରାଜ୍ୟକୁ ପେଟ୍ରୋଲରେ ମିଶ୍ରଣ କରୁଥିବା ଲୋକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସୁନା ଏବଂ ରୂପା ଦରରେ ବଡ଼ ହ୍ରାସ, ଜାଣନ୍ତୁ ଆଜି ରହିଛି କେତେ ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ଦର। ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,42,800 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା ଦର 1,30,900 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,42,800 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,30,900 ଟଙ୍କା ରହିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,42,800 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ମୂଲ୍ୟ 1,30,900 ଟଙ୍କା ରହିଛି। ସେହିପରି ଦେଶର ରାଜଧାନୀ ନୂଆଦିଲ୍ଲୀରେ 24 କ୍ୟାରେଟ ସୁନା 1,42,950 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନା 1,31,050 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,35,000 ଟଙ୍କା ରହିଛି। ପରବର୍ତ୍ତୀ ଖବର, ବୈଠକ ପରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ବଡ଼ ସୂଚନା, କୋଭିଡକୁ ନେଇ ସରକାରଙ୍କର ପରାମର୍ଶ ଜାରି। କୋଭିଡ ମୁକାବିଲା ବୈଠକ ପରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, କୋଭିଡକୁ ନେଇ ଭୟଭୀତ ହୁଅନ୍ତୁ ନାହିଁ, ସରକାର ସଜାଗ ଅଛନ୍ତି। ସ୍ଥିତି ଉପରେ ନଜର ରଖାଯାଇଛି, ସୀମାବର୍ତ୍ତୀ ଜିଲ୍ଲାରେ ସତର୍କ କରାଇଛୁ। ଆଗକୁ କେନ୍ଦ୍ର ସରକାର ଯାହା ପରାମର୍ଶ ଦେବେ, କାର୍ଯ୍ୟକାରୀ କରାଯିବ। ପୁରୀ ରଥଯାତ୍ରା ପାଇଁ 200 ଡାକ୍ତର ନିୟୋଜିତ ଅଛନ୍ତି। ପାରାମେଡିକାଲ ଷ୍ଟାଫ, ଆଇସିୟୁ ସହ ମେଡିସିନ ବ୍ୟବସ୍ଥା ରହିଛି। ସେପଟେ ଆନ୍ଧ୍ରରେ କୋଭିଡ ସଂକ୍ରମଣ ବଢ଼ିବା ପରେ ଗଞ୍ଜାମରେ ହାଇ ଆଲର୍ଟ ଜାରି କରାଯାଇଛି। ସରକାରୀ ହସ୍ପିଟାଲ, ସିଏଚସିକୁ ସତର୍କ ରହିବାକୁ ସିଡିଏମ୍ଓ ଓ ପିଏଚ୍ଓକୁ ନିର୍ଦ୍ଦେଶ ଦିଆଯାଇଛି। ଏସ୍ଆଇଆର୍ଆଇ ରୋଗୀଙ୍କ ପାଇଁ ବାଧ୍ୟତାମୂଳକ କୋଭିଡ ଟେଷ୍ଟ ଏବଂ ଆଇଏଲ୍ଆଇ ରୋଗୀଙ୍କ ମଧ୍ୟରୁ ଅତି କମରେ 5 ପ୍ରତିଶତଙ୍କର ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅକ୍ସିଜେନ, ଔଷଧ, ଜରୁରୀ ଚିକିତ୍ସା ସାମଗ୍ରୀ ପ୍ରସ୍ତୁତ ରଖିବାକୁ କୁହାଯାଉଛି। ଦୈନିକ ରିପୋର୍ଟ ଦାଖଲ କରିବାକୁ ସମସ୍ତ ସ୍ୱାସ୍ଥ୍ୟ ଅନୁଷ୍ଠାନକୁ ଚିଠି ଲେଖାଯାଇଛି। ପରବର୍ତ୍ତୀ ଖବର, ଆସନ୍ତା 19ରେ ଶ୍ରୀଅଙ୍ଗରେ ବ୍ୟବହୃତ ଅଳଙ୍କାରର ଗଣତି ମଣତି ରାଜ୍ୟ ସରକାରଙ୍କର ଅନୁମୋଦିତ ବ୍ୟବସ୍ଥାବଳୀର ଅନୁଯାୟୀ ସମ୍ପାଦନ କରାଯିବ। ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ଶ୍ରୀଅଙ୍ଗରେ ବ୍ୟବହୃତ ଏବଂ ସ୍ନାନ ପୂର୍ଣ୍ଣିମା ଅବସରରେ ଲାଗୁ ହୋଇଥିବା ଅଳଙ୍କାର ଆଦିର ଗଣତି ଆସନ୍ତା 19 ତାରିଖରେ ଗୋଟିଏ ଦିନ ପାଇଁ କରାଯିବ। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ସୂଚନା ଦେଇଛନ୍ତି। ଏହି ଗଣତି କାର୍ଯ୍ୟ ରାଜ୍ୟ ସରକାରଙ୍କର ଅନୁମୋଦିତ ବ୍ୟବସ୍ଥାବଳୀ ଅନୁଯାୟୀ ସମ୍ପାଦନ କରାଯିବ।
ଭିତର ରତ୍ନଭଣ୍ଡାର ଗଚ୍ଛିତ ଅବଶିଷ୍ଟ ଅଳଙ୍କାର ଓ ମୂଲ୍ୟବାନ ସାମଗ୍ରୀର ଗଣତି କାର୍ଯ୍ୟର ତାରିଖ ପରବର୍ତ୍ତୀ ସମୟରେ ଅବଗତ କରାଯିବ। ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ସୁଚାରୁ ସମ୍ପାଦନ ପାଇଁ ପୂର୍ବଭଳି ସମସ୍ତ ସେବାୟତ ଏବଂ ସଦସ୍ୟମାନଙ୍କ ସହଯୋଗ କାମନା କରୁଛନ୍ତି ମୁଖ୍ୟ ପ୍ରଶାସକ। ରଥଯାତ୍ରା ପାଇଁ ପୁରୀ ପ୍ରସ୍ତୁତ, 30 ପାର୍କିଂ ବ୍ୟବସ୍ଥା ଓ ସ୍ମାର୍ଟ ଟ୍ରାଫିକ୍ ପ୍ଲାନ। ଏଥର ରଥଯାତ୍ରା ପାଇଁ ପୁରୀରେ କରାଯାଇଛି ସ୍ୱତନ୍ତ୍ର ଟ୍ରାଫିକ୍ ସୁପରିଚାଳନା। ମୋଟ 30ଟି ପାର୍କିଂ ସ୍ଥାନ ଚିହ୍ନଟ କରାଯାଇଛି। ଏଥିମଧ୍ୟରୁ ଛଅଟି ହେଉଛି ନୂତନ। ଭକ୍ତମାନଙ୍କୁ ଅସୁବିଧା ନ ହେଉ, ସେଥିପାଇଁ ଚାରୋଟି ସ୍ୱତନ୍ତ୍ର ବସ୍ ପାର୍କିଂ ଜୋନ୍ ମଧ୍ୟ କରାଯାଇଛି। ବର୍ଷା ଋତୁକୁ ନଜରରେ ରଖି ସମସ୍ତ ପାର୍କିଂରେ ଲଗାଯାଇଛି ଡି ୱାଟରିଂ ପମ୍ପ। ସହରର ବିଭିନ୍ନ ସ୍ଥାନରେ ଲଗାଯାଇଛି 1050ଟି ଟ୍ରାଫିକ୍ ସାଇନେଜ୍। ଭକ୍ତଙ୍କ ସହାୟତା ପାଇଁ 73ଟି ଟ୍ରାଫିକ୍ ଏଡ୍ ପୋଷ୍ଟ ଓ ଦୁଇଟି ଏଲ୍ଇଡି ମୋବାଇଲ ଭ୍ୟାନ୍ କାମ କରିବ। ଏଥର ମୁଖ୍ୟ ଫୋକସ୍ ହେଉଛି ଟେକ୍ନୋଲୋଜି ବେସ୍ ଟ୍ରାଫିକ୍ ମ୍ୟାନେଜମେଣ୍ଟ। ଆମର ଲକ୍ଷ୍ୟ ରଥଯାତ୍ରାକୁ ସୁରକ୍ଷିତ ଓ ସୁବ୍ୟବସ୍ଥିତ କରିବା। ପ୍ରଥମ ଥର ପାଇଁ ତିନୋଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଡ୍ରୋନ୍ ଦ୍ୱାରା ଟ୍ରାଫିକ୍ ଉପରେ ନଜର ରଖାଯିବ। ଡ୍ରୋନର ଲାଇଭ୍ ଫିଡ୍ ସିଧା ଯିବ 24 ଘଣ୍ଟା ଟ୍ରାଫିକ୍ କଣ୍ଟ୍ରୋଲ ରୁମକୁ। ସେଠାରୁ ତୁରନ୍ତ ପଦକ୍ଷେପ ନିଆଯିବ। ସହରକୁ ପ୍ରବେଶ କରୁଥିବା ସମସ୍ତ ଗାଡ଼ି ଉପରେ ରହିବ ସିସିଟିଭି ନଜର। ପରବର୍ତ୍ତୀ ଖବର। ଆଜିଠାରୁ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାର ଆବେଦନ, ଅଗଷ୍ଟ 14 ଶେଷ ତାରିଖ। 2026-27 ଆର୍ଥିକ ବର୍ଷ ପାଇଁ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାର ଆବେଦନ ତାରିଖ ଘୋଷଣା ହୋଇଛି। ଏଥିପାଇଁ ଆବେଦନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇ 14 ଅଗଷ୍ଟ ପର୍ଯ୍ୟନ୍ତ ଜାରି ରହିବ। ବରିଷ୍ଠ ନାଗରିକମାନଙ୍କର ଆଧ୍ୟାତ୍ମିକ ଆକାଂକ୍ଷା ଓ ତୀର୍ଥଯାତ୍ରାର ଅଭିଳାଷକୁ ପୂରଣ କରିବା ଲକ୍ଷ୍ୟରେ ସରକାର ଏହି ପଦକ୍ଷେପ ନେଇଛନ୍ତି। ଭୁବନେଶ୍ୱର ସ୍ଥିତ ପର୍ଯ୍ୟଟନ ଭବନଠାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା 2026-27ର ମାର୍ଗଦର୍ଶିକା ଉନ୍ମୋଚନ କରିଛନ୍ତି। ଓଡ଼ିଶା ଟୁରିଜିମ୍ ଏବଂ ଆଇଆର୍ସିଟିସିର ସହଯୋଗରେ ଚଳିତ ବର୍ଷ ବରିଷ୍ଠ ନାଗରିକମାନଙ୍କୁ ବାରାଣସୀରୁ ଅଯୋଧ୍ୟା, ରାମେଶ୍ୱରମରୁ ମଦୁରାଇ ଏବଂ ହରିଦ୍ୱାରରୁ ଋଷିକେଶ ଭଳି ପବିତ୍ର ତୀର୍ଥସ୍ଥଳୀ ଭ୍ରମଣର ସୁଯୋଗ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର। କେଜିରୁ ପିଜି ମାଗଣା ଶିକ୍ଷା ଦ୍ୱନ୍ଦ୍ୱ ଦୂର। ଆଡମିସନ କରିସାରିଥିଲେ ଫେରି ପାଇବେ ଟଙ୍କା। ମନଇଚ୍ଛା ଫିସ୍ ବଢ଼ାଇ ପାରିବେନି କଲେଜ। କେଜିରୁ ପିଜି ମାଗଣା ଶିକ୍ଷା ନେଇ ଦ୍ୱନ୍ଦ୍ୱ ଦୂର କଲେ ରାଜ୍ୟ ସରକାର। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆସିଲା ଏସ୍ଓପି। ଆର୍ଥିକ ଅନଗ୍ରସରତା ପାଇଁ କେହି ଉଚ୍ଚଶିକ୍ଷାରୁ ବଞ୍ଚିତ ହେବେ ନାହିଁ। କଲେଜ ନିଜ ମନ ଇଚ୍ଛା ଫିସ୍ ବଢ଼ାଇ ପାରିବେନି। ପ୍ରଥମ ରାଉଣ୍ଡ ଆଡମିସନରେ ଯେଉଁ ପିଲାମାନେ ଫିସ୍ ଦେଇସାରିଛନ୍ତି, ସେମାନଙ୍କୁ ରିଫଣ୍ଡ ହେବ। ଏ ବର୍ଷରୁ ରି ଆଡମିସନ ସାମ୍ସ ମାଧ୍ୟମରେ କରାଯିବ। ଯେଉଁ ଆକାଉଣ୍ଟରୁ ଟଙ୍କା ଆସିଛି, ସେହି ଆକାଉଣ୍ଟକୁ ଟଙ୍କା ଫେରିଯିବ। ଏହାଦ୍ୱାରା କୌଣସି କଲେଜ ଉପରେ ଆର୍ଥିକ ଚାପ ପଡ଼ିବନି। ସରକାର ସମସ୍ତ ସହାୟତା ଯୋଗାଇ ଦେବେ। କଲେଜମାନଙ୍କୁ ପ୍ରତି ଶିକ୍ଷାବର୍ଷରେ କିସ୍ତି ହିସାବରେ ପିଲାଙ୍କର ଟଙ୍କା ଦିଆଯିବ। ଆଡମିସନ ପରେ 10%, ଦ୍ୱିତୀୟରେ 15% ଓ ଏହାପରେ 25% ଓ 25% ଭାବେ ଟଙ୍କା ପ୍ରଦାନ କରାଯିବ। ସେହିପରି ମାଗଣା ଶିକ୍ଷାର ଅନ୍ତର୍ଭୁକ୍ତ ହେବା ପାଇଁ ଛାତ୍ରଛାତ୍ରୀଙ୍କର ଯୋଗ୍ୟତା ସର୍ତ୍ତାବଳୀ ଘୋଷଣା କରାଯାଇଛି। ଛାତ୍ରଛାତ୍ରୀମାନଙ୍କର ଶ୍ରେଣୀଗୃହରେ ସର୍ବନିମ୍ନ 75% ଉପସ୍ଥାପନା ରହିବା ଆବଶ୍ୟକ। କୌଣସି ପରିସ୍ଥିତିରେ କୋହଳ କରାଗଲେ ସର୍ବନିମ୍ନ 65% ଉପସ୍ଥାପନା ବାଧ୍ୟତାମୂଳକ। ନହେଲେ ଏହି ଯୋଜନାରୁ ଛାତ୍ରଛାତ୍ରୀ ବାଦ ପଡ଼ିବେ। ପରବର୍ତ୍ତୀ ଖବର। ଦୁଇ ଭାଗ ହେଲା ପାକିସ୍ତାନ, ନିଜକୁ ସ୍ୱାଧୀନ ରାଷ୍ଟ୍ର ଘୋଷଣା କଲା ବଲୁଚିସ୍ତାନ। ପାକିସ୍ତାନକୁ ଏକ ବଡ଼ ଝଟକା ଦେଇ ବଲୁଚିସ୍ତାନ ନିଜକୁ ଏକ ସ୍ୱାଧୀନ ଦେଶ ଘୋଷଣା କରିଛି। ସୋସିଆଲ ମିଡିଆରେ ଏକ ବିବୃତ୍ତି ସେୟାର କରାଯାଇଛି, ଯେଉଁଥିରେ ବଲୁଚିସ୍ତାନ ଗଣରାଜ୍ୟ ନାମରେ ବଲୁଚିସ୍ତାନକୁ ଏକ ସ୍ୱାଧୀନ ଦେଶ ଘୋଷଣା କରିବାକୁ ଦାବି କରାଯାଇଛି। ଭାଇରାଲ ଚିଠିରେ କୁହାଯାଇଛି ଯେ ବଲୁଚିସ୍ତାନର ସେନା 85% ଅଞ୍ଚଳ ଦଖଲ କରିଛି। ଏହା ଦେଶର ପତାକା, ଜାତୀୟ ସଙ୍ଗୀତ, ନୂତନ ମୁଦ୍ରା ଏବଂ ପ୍ରଶାସନିକ ବ୍ୟବସ୍ଥା କାର୍ଯ୍ୟକାରୀ କରିଥିବା ମଧ୍ୟ ଦାବି କରିଛି। ସୋସିଆଲ ମିଡିଆରେ ସେୟାର ହୋଇଥିବା ଚିଠିରେ ଏହା ମଧ୍ୟ କୁହାଯାଇଛି ଯେ ନୂତନ ସରକାରଙ୍କର ଏହି ଅଞ୍ଚଳର ଖଣିଜ ପଦାର୍ଥ, ଗ୍ୟାସ କ୍ଷେତ୍ର ଏବଂ କୋଇଲା ଖଣି ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଅଛି। ଏଥିରେ ଏହା ମଧ୍ୟ ଉଲ୍ଲେଖ କରାଯାଇଛି ଯେ ବହୁ ସଂଖ୍ୟକ ଲୋକ ବଲୁଚିସ୍ତାନକୁ ସମର୍ଥନ କରିବା ପାଇଁ ପାକିସ୍ତାନୀ ସୁରକ୍ଷା ସଂସ୍ଥାରୁ ଇସ୍ତଫା ଦେଇଛନ୍ତି। ପରବର୍ତ୍ତୀ ଖବର। ଓଡ଼ିଶା ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ରାଜ୍ୟର ଛଅ ଜଳଭଣ୍ଡାରରେ ହେବ ଭାସମାନ ସୌର ପ୍ରକଳ୍ପ। ଜଳଭଣ୍ଡାରର ଜଳପୃଷ୍ଠକୁ ବ୍ୟବହାର କରି ସୌରଶକ୍ତି ଉତ୍ପାଦନ କରିବାକୁ ଓଡ଼ିଶା ସରକାର ପଦକ୍ଷେପ ନେଇଛନ୍ତି। ଏଥିପାଇଁ ରାଜ୍ୟର ଛଅଟି ଜଳଭଣ୍ଡାରକୁ ପ୍ରାଥମିକ ଭାବେ ଚିହ୍ନଟ କରାଯାଇଥିବା ବେଳେ ସେଠାରେ ଫ୍ଲୋଟିଂ ସୋଲାର ପିଭି ପ୍ରକଳ୍ପ ସ୍ଥାପନର ବୈଷୟିକ ଓ ଆର୍ଥିକ ସମ୍ଭାବନା ଯାଞ୍ଚ ପାଇଁ ଆସନ୍ତା 17 ଜୁଲାଇରୁ ମିଳିତ କ୍ଷେତ୍ର ପରିଦର୍ଶନ ଆରମ୍ଭ ହେବ। ପରିଦର୍ଶନ ସମୟରେ ସଂଗୃହୀତ ତଥ୍ୟ, ବିଶେଷଜ୍ଞଙ୍କର ସୁପାରିଶକୁ ଆଧାର କରି କେଉଁ ଜଳଭଣ୍ଡାରରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ, ସେ ନେଇ ରାଜ୍ୟ ଜଳଭଣ୍ଡାର କମିଟି ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଏନେଇ ଜଳସମ୍ପଦ ବିଭାଗର ଇଞ୍ଜିନିୟର ତଥା ଚିଫ୍ ସୁଶୀଲ କୁମାର ବେହେରା ସମ୍ପୃକ୍ତ ବିଭାଗଗୁଡ଼ିକୁ ପତ୍ର ଲେଖିଛନ୍ତି। ପରବର୍ତ୍ତୀ ଖବର। ପାଠ୍ୟପୁସ୍ତକରେ ତ୍ରୁଟି ମାମଲା, ମନୋଜ ପାଢ଼ୀ ଗିରଫ। ଓଡ଼ିଶା ଗଣଶିକ୍ଷା ବିଭାଗରେ ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ଆଜି ମନୋଜ ପାଢ଼ୀଙ୍କୁ ଗିରଫ କରାଯାଇଛି। ମନୋଜ ପାଢ଼ୀ ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ଥିଲେ। ପ୍ରଥମେ କ୍ରାଇମବ୍ରାଞ୍ଚ ତାଙ୍କୁ ପଚରାଉଚରା କରିବା ପରେ ଗିରଫ କରିଛି।
ଚାରିଆଡ଼ୁ ସମାଲୋଚନାର ଶିକାର ହେବା ପରେ ମୁଖ୍ୟମନ୍ତ୍ରୀ ଏହାର ତଦନ୍ତ କ୍ରାଇମବ୍ରାଞ୍ଚ ହାତକୁ ଦେଇଛନ୍ତି। କ୍ରାଇମବ୍ରାଞ୍ଚ ତୁରନ୍ତ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି। ସେପଟେ ମନୋଜ ପାଢ଼ୀ ଓ ଅନ୍ୟ ତିନି ଜଣ ସରକାରୀ ନିର୍ଦ୍ଦେଶକଙ୍କୁ ପୂର୍ବରୁ ନିଲମ୍ବନ କରାଯାଇଥିଲା। କେବଳ ସେତିକି ନୁହେଁ, ଛଅ ଜଣ ସରକାରୀ ନିର୍ଦ୍ଦେଶକଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଥିଲା। ଏବେ ମନୋଜ ପାଢ଼ୀଙ୍କର ଗିରଫ ହେବା ପରେ ଅନ୍ୟ ନିଲମ୍ବନ କର୍ମଚାରୀଙ୍କର ଚିନ୍ତା ବଢ଼ିଛି। କେନ୍ଦୁପତ୍ର କେରି ପିଛା 10 ପଇସା, ଫାଳ ପିଛା 20 ପଇସା ବଢ଼ିଲା। ରାଜ୍ୟରେ ଲକ୍ଷ ଲକ୍ଷ କେନ୍ଦୁପତ୍ର ତୋଳାଳି, ବନ୍ଧାଳି ଓ ସିଜନାଲ ଷ୍ଟାଫଙ୍କ କଲ୍ୟାଣ ପାଇଁ ସେମାନଙ୍କର ବୋନସ୍ ଓ ପ୍ରୋତ୍ସାହନ ରାଶି ପ୍ରଦାନକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନୁମୋଦନ କରିଛନ୍ତି। ଏହା ସହିତ କେରି ଓ ଫାଳର ମୂଲ୍ୟରେ ମଧ୍ୟ ବୃଦ୍ଧି କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁଯାୟୀ ପ୍ରୋସେସ ଏରିଆରେ କେନ୍ଦୁପତ୍ର କେରି ପିଛା ମୂଲ୍ୟ 10 ପଇସା ବୃଦ୍ଧି କରାଯାଇଥିବା ବେଳେ ଫାଳ ପିଛା ମୂଲ୍ୟ 20 ପଇସା ବୃଦ୍ଧି କରାଯାଇଛି। ଏଥିପାଇଁ ରାଜ୍ୟ ସରକାର 10 କୋଟି 78 ଲକ୍ଷ ଟଙ୍କା ଖର୍ଚ୍ଚ ବହନ କରିବେ। ସେହିପରି କେନ୍ଦୁପତ୍ର ତୋଳାଳିମାନଙ୍କ ପାଇଁ 25% ବୋନସ ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ବନ୍ଧାଳି ଓ ସିଜନାଲ ଷ୍ଟାଫଙ୍କ ପାଇଁ 5% ପ୍ରୋତ୍ସାହନ ରାଶି ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ରାଜ୍ୟ ସରକାର 64 କୋଟି ଟଙ୍କା ବହନ କରିବେ। ରାଜ୍ୟ ସରକାର ସମୁଦାୟ 74.78 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ସିବିଏସ୍ଇ ବୋର୍ଡର ନୂଆ ନିଷ୍ପତ୍ତି, ନବମ ଓ ଦଶମ ଶ୍ରେଣୀର ପିଲାଙ୍କ ଥାର୍ଡ ଲାଙ୍ଗୁଏଜରେ ପାସ୍ ହେବା ବାଧ୍ୟତାମୂଳକ। ସିବିଏସ୍ଇ ବୋର୍ଡ ପକ୍ଷରୁ ଜାତୀୟ ଶିକ୍ଷାନୀତି ଏନ୍ଇପି 2020 ଅନୁଯାୟୀ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଏଣିକି ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ତୃତୀୟ ଭାଷା ବା ଥାର୍ଡ ଲାଙ୍ଗୁଏଜକୁ ବାଧ୍ୟତାମୂଳକ କରାଯାଇଛି। ବୋର୍ଡ ପକ୍ଷରୁ ଜାରି ସର୍କୁଲାର ଅନୁଯାୟୀ ଆଗାମୀ 2026-27 ଶିକ୍ଷାବର୍ଷରୁ ନବମ ଏବଂ 2027-28 ଶିକ୍ଷାବର୍ଷରୁ ଦଶମ ଶ୍ରେଣୀରେ ଏହି ନୂଆ ନିୟମ ଲାଗୁ ହେବ। ନୂଆ ନିୟମ ଅନୁଯାୟୀ ଯଦି କୌଣସି ଛାତ୍ରଛାତ୍ରୀ ନବମ ଶ୍ରେଣୀରେ ତୃତୀୟ ଭାଷା ମୂଲ୍ୟାଙ୍କନରେ ଫେଲ୍ ହୁଅନ୍ତି, ତେବେ ସେମାନଙ୍କୁ ଦଶମ ଶ୍ରେଣୀକୁ ପାସ୍ କରି ଦିଆଯିବ। କିନ୍ତୁ ସେମାନେ ଦଶମ ଶ୍ରେଣୀରେ ପଢ଼ୁଥିବା ସମୟରେ ହିଁ ନବମ ଶ୍ରେଣୀର ସେହି ବାକି ରହିଥିବା ତୃତୀୟ ଭାଷାର ମୂଲ୍ୟାଙ୍କନ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ମନ ଇଚ୍ଛା ବିମାନ ଭଡ଼ା ଉପରେ ସୁପ୍ରିମକୋର୍ଟଙ୍କ ଆକ୍ସନ, 2 ସପ୍ତାହ ମଧ୍ୟରେ ନୂଆ ନିୟମ ପାଇଁ କେନ୍ଦ୍ରକୁ ନିର୍ଦ୍ଦେଶ ଜାରି। ବିମାନ ଟିକେଟ ଗୁଡ଼ିକର ଦାମରେ ହଠାତ୍ ବୃଦ୍ଧି ହେଉଥିବା ସମସ୍ୟା ଓ ଅଭିଯୋଗଗୁଡ଼ିକୁ ନଜରରେ ରଖି ଆଜି ଏସ୍ ଲକ୍ଷ୍ମୀନାରାୟଣଙ୍କ ଦ୍ୱାରା ଦାୟର ଏକ ଜନସ୍ୱାର୍ଥ ମାମଲାରେ ସୁପ୍ରିମକୋର୍ଟ ଶୁଣାଣି ହୋଇଛି। ଆବେଦନର ତଥ୍ୟକୁ ବିଚାର କରି ସୁପ୍ରିମକୋର୍ଟ ସରକାରଙ୍କୁ 2 ସପ୍ତାହ ମଧ୍ୟରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲା ଯାତ୍ରୀ ଅଧିକାର, ସ୍ୱଚ୍ଛତା ଏବଂ ନ୍ୟାୟପୂର୍ଣ୍ଣ ଭଡ଼ା ନିର୍ଦ୍ଧାରଣ ସହିତ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ଆଇନଗତ ପ୍ରସଙ୍ଗ ପାଲଟିଛି। ପରବର୍ତ୍ତୀ ଖବର, ରଥଯାତ୍ରା ବିବାଦ, ଗଜପତିଙ୍କୁ ଚିଠି ଲେଖି ସମର୍ଥନ ଜଣାଇଲା ବେଙ୍ଗାଲୁରୁ ଇସ୍କନ। ପୁରୀ ପରମ୍ପରା ଅନୁସାରେ ହେବ ସବୁ ରୀତିନୀତି। ପୁରୀ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତିକୁ ସମର୍ଥନ କଲା ବେଙ୍ଗାଲୁରୁ ଇସ୍କନ। ନିର୍ଦ୍ଧାରିତ ତିଥିରେ ହିଁ ହେବ ରଥଯାତ୍ରା। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ପରମ୍ପରା ଓ ରଥଯାତ୍ରା ସମନ୍ୱୟକୁ ନେଇ ଚାଲିଥିବା ବିତର୍କ ମଧ୍ୟରେ ଶ୍ରୀମନ୍ଦିର ପରିଚାଳନା କମିଟିର ଆଭିମୁଖ୍ୟକୁ ବେଙ୍ଗାଲୁରୁ ସ୍ଥିତ ଇସ୍କନ ପକ୍ଷରୁ ପୂର୍ଣ୍ଣ ସମର୍ଥନ ମିଳିଛି। ଦୁଇ ଇସ୍କନ ସଂଗଠନ ମଧ୍ୟରେ ଭିନ୍ନ ମତ ଦେଖିବାକୁ ମିଳିଛି। ବେଙ୍ଗାଲୁରୁରୁ ଇସ୍କନ ଗଭର୍ଣ୍ଣିଂ ବଡି କମିଶନର ଅଧ୍ୟକ୍ଷ ମଧୁ ପଣ୍ଡିତ ଦାସ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କୁ ଏକ ପତ୍ର ଲେଖି ନିଜର ସୃଷ୍ଟ ଆଭିମୁଖ୍ୟ ଜଣାଇଛନ୍ତି। ୟୁରୋପରେ ଭୟଙ୍କର ଗ୍ରୀଷ୍ମ ପ୍ରକୋପ, ମାତ୍ର 7 ଦିନରେ 10,000ରୁ ଅଧିକ ମୃତ୍ୟୁ। ୟୁରୋପରେ ଜୁନ୍ ମାସର ଶେଷ ସପ୍ତାହରେ ପଡ଼ିଥିବା ରେକର୍ଡ ଭାଙ୍ଗିବା ଗ୍ରୀଷ୍ମ ପ୍ରଭାବ ଯୋଗୁଁ ଚିନ୍ତା ବଢ଼ିଛି। ବୈଜ୍ଞାନିକଙ୍କ ସୂଚନା ଅନୁସାରେ ଜୁନ୍ 22ରୁ 28 ତାରିଖ ମଧ୍ୟରେ ୟୁରୋପର 27ଟି ଦେଶରେ 10,650ରୁ ଅଧିକ ଅତିରିକ୍ତ ମୃତ୍ୟୁ ରେକର୍ଡ କରାଯାଇଛି। ଏହା ଏହି ସମୟ ପାଇଁ ସାଧାରଣ ଘଟଣା ନୁହେଁ ବୋଲି ବିଶେଷଜ୍ଞମାନେ କହିଛନ୍ତି। ତଥ୍ୟ ଅନୁଯାୟୀ ଏହି 10,650ରୁ ଅତିରିକ୍ତ ମୃତ୍ୟୁ ମଧ୍ୟରୁ 9000ରୁ ଅଧିକ ମୃତକଙ୍କର ବୟସ 65 ବର୍ଷ କିମ୍ବା ତାଠାରୁ ଅଧିକ ଥିଲା। ଡାକ୍ତରମାନଙ୍କ କହିବା ଅନୁସାରେ ବୟସ୍କ ଲୋକଙ୍କ ଶରୀର ଅତ୍ୟଧିକ ଗରମକୁ ସହଜରେ ସହିପାରେ ନାହିଁ। ବିଶେଷ କରି ହୃଦରୋଗ କିମ୍ବା ଶ୍ୱାସକ୍ରିୟା ସମସ୍ୟା ଥିଲେ ବିପଦ ଆହୁରି ବଢ଼ିଯାଇପାରେ।